ତମ ବାପା ବୋଉ
କି ହସ! My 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 my, hi hi friends.
ଦେଖ।
ସେ ତମକୁ
ରୁହ।
ଟିକେ ରଗା ରଗି ହଉ, ପାଟି କରୁନି।
ସିଏ ରାଗିକି ପୁରା ନିଆଁ ହେଲେଣି। ମାମୁଁ ମତେ ରଗେଇଲେଣି, କଂସ ମାମୁଁ।
ନାଗେ ନାଗେ, ଟିକେ ନାଗେ ନାଗେ।
ଯାଉଛି।
ଯାଉନୁ ତୁ ଡ୍ରେସ୍ ପିନ୍ଧିକି ଆସିବୁ।
କଣ ପାଇଁ କହିବ ଯୋଉ ଆଉ କଣ ପାଇଁ ଯିବ ଘରୁ, ଯଦି ତ ତରକାରୀ ଫରକାରୀ କିଛି ଆଣିବନି?
ଏ ପିଲା।
ଓଇ
ନାଇଁ ନାଇଁ, ଆମେ ପଳେଇବୁ।
ନାଇଁ ନାଇଁ ନାଇଁ, ପୁଅଙ୍କୁ ନେଇକି ଯାଉଛି। ସେ ଦେଖ, ସେଇଠି ଅନେଇଲେଣି, ସେଠି ଦେଖ। ଧରିକି ଆମେ ତାଙ୍କୁ ଯାଉଛୁ।
ଜୋନଟା କଳା ପଡ଼ିଯାଏନି।
ଯିବୁ ତମ ଘରକୁ, ଏମିତି ଯଦି ନାଇଁ କରିକି ଆମେ ପଳେଇ ଆସିବୁ, କେମିତି ହବ?
ଖାଇଲୁ ତ ଖାଲି ଖାଇବୁ ସବୁବେଳେ।
କଣ ଖାଇଲ?
ଏଇଠି ତ ଘରଟା, ଖାଇବୁ ଖାଲି।
କଣ ଖାଇଲ ମତେ କହୁନ।
ଦାନ୍ତୁଲି ଖାଇଲୁ, ଚା ପିଇଲୁ।
କଣ ଖାଇଲ?
ଦାନ୍ତୁଲି।
ଉଠୁ ତୁ, ଯୋଉ ଏଇଠି ତାକୁ କରିଛୁ ରହସ୍ୟ, ଏଠି ଇଏ ହେଇଗଲାଣି।
ସିଏ ଆଉ ରହିବେନି।
ଏଠି କଣ କରିବୁ?
ଏଇଟା ଖେଳିବ ତା ଭିତରେ ପଶିକିନା।
ଏଡ଼େ ବଡ଼ ଘରଟେ ଅଛି ଯେ ତା ଭିତରେ ପଶି ପାରୁନି।
ଆଉ ଆସିଲେ ନବା ହେଲା।
ସିଏ ତ ଏଇ ବ୍ୟାଗ କଥା କହୁଛି।
ଆରେ ନାହିଁ, କ୍ୟାରି ବ୍ୟାଗ। ହଁ, ଏଇଟା ପା କ୍ୟାରି ବ୍ୟାଗ।
ଏମିତିଆ ବ୍ୟାଗ ଫ୍ୟାଗ କିଛି ଅଛି କି?
ସେ କ୍ୟାରି ବ୍ୟାଗ ଏଇଟା ନୁହଁ।
ଖୋଲି ଏଇଟା ଫିର ସେ ଖୋଲିଗଲା, ବନ୍ଦ କରିଦିଅ।
ହଁ, କରିବା।
ଆରେ ବନ୍ଦ କରିଦେ ନା।
ରହ, କରିବାନି, ବ୍ୟସ୍ତ କଣ ପାଇଁ? ବାବାଇ।
ହଁ।
କ'ଣ ମନ୍ଦାର ଫୁଲ ତ କାହିଁ ନାହିଁ?
ମନ୍ଦା ଫୁଲ ତ ସମସ୍ତେ ସୋରେଇ ଦେଲେ, ନେଇଗଲେ।
କାହିଁ, ଚାବି ତ ପଡ଼ିଛି ଏଇଠି, ନେଇଗଲେ କେମିତି ଆଉ?
ଆଉ ନହେଲେ
କହୁଛି ମନ୍ଦାର ଫୁଲ ଫୁଟୁଛି।
ନା, କିଛି ଫୁଟୁନି ଶୀତକୁ, ଶୀତକୁ କିଛି ଫୁଟୁନି।
କହିଲା ସବୁ ସବୁ ନେଇଗଲେଣି।
ମାମା।
ମୁଁ କୂଅ ଦେଖିବି, କୂଅଟା ଦେଖିବା ଟିକେ।
ବଡ କୂଅ, ବଡ କୂଅ, ବଡ କୂଅ, ବଡ କୂଅ, ବଡ ନଦୀ, ବଡ ପାନ, ବଡ ଖାଇ।
କେଡ଼େ ବଡ଼ କୂଅ! ଯାଅନି ସିଆଡ଼େ କୂଅ ଆଡ଼େ।
ନହେଲେ ପଡ଼ିଯିବ।
ତୁ ଆସେ ନା, ଥା, ଆମେ ଯାଉଛୁ ଘରୁ।
ହାତ ଧର, ହାତ ଧର, ହାତ ଧର। ଆରେ ଆସ ଦିଦି।
ଚାଲ ଯିବା ହାରି। ବାପା ଚିଡିବେ ପୁ, ଏତେ ଜୋରେ ପାଟି କରୁଛୁ। ଏଇ ଉପରେ ଚଢ଼, ଏଇ ଉପରେ ଚଢ଼, ପଥର ଉପରେ।
ଏଇ ପଥର ଉପରେ ଚଢ, ତୁ ଚଢିପାରିବୁ।
ଦଉନୁ, ଥାଉ, ଚାଲ ଯିବା ହାରି ତାହେଲେ। ଚା, ଆଉ ଟିକେ ଆଗକୁ ସେପଟେ ଆସି, ଆଗ ପଟେ ରାଧେର ପଟେ ଦେଖିବା ହେଲା। ଆଁ ବାବା ତାର ଚଢ଼ି ଯାଉଛି, ଓହ୍ଲେଇ ଯାଉଛି। ଏରା ଏଠି ସିମ ହେଇଛି, କେତେ ସିମ ହେଇଛି ଏଇଆ, କେତେ ସିମ ହେଇଛି। ସିଆଡ଼େ ବି ଯାଇଛି ସିମ ଗୁଡ଼ା। ଏରା ସବୁ ଟମାଟୋ ଗଛ ଆଉ ବାଇଗଣ, ମକା ଏଗୁଡ଼ାକ ଏଇଠି, ପାଳଙ୍ଗ ଶାଗ ଏଇଟା, ବାଇଗଣ ଏଇଠି ଫଳିଛି ଗୋଟେ ଗୋଟେ, ପାଳଙ୍ଗ, ପୋଇ ସବୁ ଲାଗିଛି। ହଉ, ଚାଲ ଯିବା ଘରକୁ, ପରେ କଥା ହେବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଓହୋ, ଆମେ ଆଉ ଥରେ ଆଜି ପୁଣି ଚାଲିଲୁ ଘରକୁ।
ମାମା କଣ ପାଇଁ କହିଦେଲେ ସେଇଟା ତ ସବୁ।
ଯୋଉ ସେ ବଡ଼ ମା ଯୋଉ ଚାଲିଗଲେ, ସେଥିପାଇଁ ଆମେ ଯାଉଛୁ ତାଙ୍କର ସୁଧି ଇଏକୁ।
ଏଇ ଯୋଉ କାଚରେ କଳା ଲାଗିବା ପାଇଁ ଏଗୁଡ଼ା।
नहीं है साहब, अभी आएगा, कम से कम 15-20 दिन लगेगा।
ଠିକ ଅଛି।
ସେରା
ଖରା ଦିନ ହେଲାଣି ନା, ସବୁ ଲଗେଇବ।
ଲାଗିଲେ ଟ୍ରାଫିକ ଧରୁନି?
ନା, ସମସ୍ତେ ଲଗାଉଛନ୍ତି। ଖରା ଦିନ ହେଲାଣି ନା, ସବୁ କଳା।
Bye friends, bye friends.
ଯିବି ନାହିଁ।
ତାର ଇଞ୍ଜିନ ବହୁତ ପାୱାରଫୁଲ ଡିଜେଲ।
ହଁ କି? ସତ? ପେଟ୍ରୋଲ ଅପେକ୍ଷା ଡିଜେଲ ଇଞ୍ଜିନ ପାୱାରଫୁଲ।
ପେଟ୍ରୋଲଟା ଉଡ଼ିଯିବ ଗାଡ଼ି, ଡିଜେଲ ଗାଡ଼ି ଗୁଡ଼ା ବଢ଼ିଆ
ସବୁ କିଛି ବଦଳାଇ ପାରନ୍ତି, କିନ୍ତୁ ସିମେଣ୍ଟ ସେଇଥିପାଇଁ ଘର ନିର୍ମାଣ କରନ୍ତୁ କେବଳ
ପାୱାର ଅଧିକ। ଆଉ ଡିଜେଲ ରେଟ୍ ବି କମ।
ପଇସା କୋଉଟା ଅଧିକ, ପେଟ୍ରୋଲଟା?
ଡିଜେଲଟା ଅଧିକ।
ଡିଜେଲ ଗାଡ଼ି ଅଧିକ ଟଙ୍କା?
ଆଉ।
ଡିଜେଲ ଭର୍ସନ ପଇସା ଅଧିକ, ଡିଜେଲ ଭର୍ସନ ପଇସା ଅଧିକ।
खरीदारी कीजिए चंद्रशेखरपुर में इंडिया के लार्जेस्ट कैरेट लेन स्टोर से और पाइए फ्लैट 20% ऑफ डायमंड प्राइसेस पर।
कैरेट लेन स्टोर से मास्टर कैंटीन और
ଡିଜେଲଟା ନା ପେଟ୍ରୋଲଟା? ପେଟ୍ରୋଲଟା।
ମୁଁ ତ କହୁଛି ପେଟ୍ରୋଲଟା ମୁଁ ଜାଣିଛି ଅଧିକ, ତମେ କହୁଛ ଡିଜେଲଟା।
ନାଇଁ, ପେଟ୍ରୋଲଟା।
जहाँ पर चलते हैं आपके बीएफएफ।
ଡିଜେଲଟା କିନ୍ତୁ।
କୋଉ ବଡ଼ ରାସ୍ତା? ରହିଯା ଇଆଡ଼େ, ଏପଟେ ଚାଲେ, ଏଇଆଡ଼େ ଏଠିଆ ଏଇଠିଆ।
ମୁଁ
ଚାଲେ, ତୁ ଏତେ ଲେଟ୍ କରନା, ପୁରା ସିଆଡ଼େ ଆଗକୁ ଯା। କରେଣ୍ଟ ମାରିବ ତାର ଭାର ଅଛି।
ମତେ ଲାଗିଛି 5 ମିନିଟ୍ ଲେଟ୍ ହବ, ତୁ ଆଣି।
ମୋ ମାସ୍କ କାଇଁ? ଚା ତ ମୁଁ ଜାଣିପାରୁନି। ଯୋଉ ଇଏ ମିଳିବ, କ'ଣ ସେଇଟା, କ୍ୟାରି ବ୍ୟାଗ୍? କ୍ୟାରି ବ୍ୟାଗ୍ ଅଛି?
ଛୋଟ ପିଲାଙ୍କୁ ଯୋଉ ବସାନ୍ତି।
ବସାନ୍ତି ନୁହଁ, ସେଇଟା ନୁହଁ।
ଆଉ?
ସବୁ ଜିନିଷ ପତ୍ର ତାଙ୍କର ନେଇକି ରଖିକି ଯିବାକୁ କୁଆଡ଼େ ନାହିଁ।
ଟିକେ ଡମ୍ପଣା 040 ପାଇଯିବେ।
ଆଉ ଆଗକୁ ଯାଇ ପଛକୁ ଫେରି ହବନି।
ଆଉ କୁଆଡ଼େ ତାକରେ ନାହିଁ।
ଏଟା ଯିବୁ।
ଦୱାଳରେ ମିଳିବନି?
ଆସେ। ଆମେ ତ କିଛି ନେଲୁନୁ, ଖାଲି ତା ପାଖରେ ତ ମିଳିଲାନି, ଆମେ କ'ଣ କରିବୁ ନା କ'ଣ?
ମୁଁ ତାକୁ ସେଇଥିପାଇଁ ଫୋନ୍ କରିଥିଲି।
ସିଏ ଉଠଉନାହାନ୍ତି। ତୁ ସେ ଘରଟା ନବୁ, ହାଉସଟା ଆସିଲା ବେଳକୁ ନବା।
ମ୍ୟାଡ଼ାମ, ନା ଜବ୍ ନାହିଁ, କ୍ରେଡିଟ୍ କାର୍ଡ଼।
ନାଇଁ, କ୍ରେଡିଟ୍ କାର୍ଡ଼ ମତେ ଫୋନ ଆସିଥିଲା ଆଜି, ମୁଁ ମନା କଲି।
ସେ ସମ୍ଭାଳି ନାଇଁ, ଲିଫ୍ଟ।
କ'ଣ ପଚାରି ଦଉନୁ କ୍ୟାରି ବ୍ୟାଗ୍ କୋଉଠି, ଛୁଆଙ୍କ ଇଏଟା କୋଉଠି ଅଛି?
ବ୍ୟାଗ୍।
କିଡ୍ସ, ହଁ।
Carry bag.
ଚલો, ଫାର୍ଷ୍ଟ ଫ୍ଲୋର ଅଛି, ଚାଲ।
ହଉ, ମୁଁ ରେଫରେନ୍ସ ଦେବି ଆଉ ମୋ ନମ୍ବରଟା ଦେଖନ୍ତୁ।
ବବଲୁ, ଟାଇମ୍ ନାହିଁ ଜମା ବି। ବଢ଼ିଆ ହେଇଛି ନା? ଆସ। ଆରେ ଆସ ଟିକେ ଜଲ୍ଦି ୟାର, ଡେରି ହଉଛି, ଚିଡ଼ିବେ ସବୁ। କମେ ଆସୁଛୁ, କମେ ଆସୁଛୁ ତୁ?
इसे तुमको।
ତିନିଟା ଦୋକାନ ବୁଲିଲେଣି ରେ।
ଆପଣମାନେ ତ ଦେଖିଥିବେ ରାସ୍ତା, ପ୍ରାୟ ସବୁବେଳେ ଆମେ ଯାଉଛୁ ଯେଉଁ ଏଇ ଭୁବନେଶ୍ୱରରୁ ଗଲାବେଳକୁ ପଡ଼େ ଏଇ ରାସ୍ତାଟା। ଅଭ୍ୟସ୍ତ ହେଇଯିବେଣି ଆପଣମାନେ ବି ଦେଖି ଦେଖିକା।
ହଁ।
ମାନେ ଯାଉଥିଲୁ ଆଉ।
ମାମା। ଆଜି ତ ଭଲ ଲାଗୁଛି ଯିବାକୁ।
ବୋପା, ଆଜି କେବେକାର ଭିଡ଼ିଓ ଆଜି। ଆମେ ଏବେ ଢେଙ୍କାନାଳ ପହଞ୍ଚିଲୁ। କାମାକ୍ଷାନା, ମୋ ଦେହ ଜମା ଭଲ ଲାଗୁନି।
ଦେଖାଗଲା ମତେ।
ପଡ଼ିଛି, ଦେଖା।
ହେଇଟି ଦେଖାଗଲା।
ଦେଖନ୍ତୁ ଢେଙ୍କାନାଳ ମାର୍କେଟ।
ରାତି ଅଧିକା।
ବିରାଟ ଗାଁ ମାର୍କେଟ। ଆମେ ତ ରାସ୍ତାରେ ଯାଉଛୁ, ତେଣୁ ଆମେ
ନହେଲେ ତମେ ସମସ୍ତଙ୍କ ପାଇଁ ମିଠା କିଲେ କିଲେ ନହେଲେ କିଣିକି ପଠେଇଥାନ୍ତ। ରାସ୍ତାରେ ଯାଉଛୁ।
ସେ ବହୁତ ହସାନି।
ମୁଁ ତମ ହସଉଛି।
ଆଉ କ'ଣ ଯେ ମତେ ହସିବାକୁ ମୋର ପାୱାର ନାହିଁ।
ଆଉ ଲଡୁ ଦିଟା ଦେବି କି?
ନାଇଁ। ଲଡୁ ଦେଲେ କ'ଣ ହବ?
ମୋଦକ ଦିଟା ଖାଇବ?
ନା, ଦିନ ବେଳା, ରାତିଟା ଆକ୍ଚୁଆଲି ଭଲ ଦେଖାଯାଏ ନା, ଲାଇଟ୍ ଫାଇଟ୍ ଲାଗିଥାଏ। ଦିନ ବେଳାଟା ଏତେ ଖାସ୍ ଦେଖାଯାଏନି।
ଖାସ୍ ଦେଖାଯାଏନି।
ନାଇଁ, ଦିନ ବେଳେ ମାର୍କେଟ ଗୁଡ଼ା ଭଲ ଦେଖାଯିବ, ରାତିରେ
ନାଇଜେରିଆ, ସାଇବେରିଆ ଏରିଆରେ ରହୁନ।
ରାତିରେ ଭଲ ଦେଖାଯିବ ନା। ଆଗରେ ଗଲାଣି ବାଡ଼ି ପଟକୁ। ଏଇଟା ଦେଖନ୍ତୁ, ମମି ଆମର ସବୁ ଲଗେଇଛନ୍ତି। ସବୁ ଗଛ ବଡ଼ ବଡ଼। ଆଚ୍ଛା। ହଁ, ବାଡ଼ି ପଟେ ସବୁ ଫସଲ ଲାଗିଛି। ଆଉ ରଖୁଛି, ଆଉ ଟିକେ ପରେ କଥା ହେବା ଆଉ।
ମୁଁ ଜିନ୍ଦଗି ମେ ଫସଲ ଦେଖିଲା।
ବୋପା, ତୁ ଫସଲ ଦେଖିଲୁ ଲାଇଭ୍? ଜିନ୍ଦଗିରେ ସେ ଫସଲ ଦେଖିଲା ଲାଇଭ୍, ବୋପା।
ଖରାପ ହବନି ନହ।
ବାବାଇ, ଏଇଟା କେତେ ଟଙ୍କା ଦେଇକି ଆଣିଥିଲୁ, କୋଉଠୁ?
36 ଟଙ୍କା।
36 ଟଙ୍କା ଦେଇକି ଆଣିଛୁ?
ହଁ, ଏତେ ଏତେ ଚଲାଉଛୁ ବୋଲି ସେଇଥିପାଇଁ ଚାଲୁନି।
ଓହୋ।
ହଁ, ଅଳ୍ପ ଚଲେଇଲେ କିଛି ହବନି, ଚଲେଇବନି।
ଆଉ ତୁ ଟିକେ ରହିଯା, ଆଉ ଟିକେ ପରେ ଲଗେଇବୁ, ରହିଯା। ସେ ଟିକେ ଚାର୍ଜ ହେବ।
ରହୁନୁ, ନହେଲେ ହେବ, ନହେଲେ
ଚାର୍ଜ ହବ ଏଇଟା।
ସିଏ ଅଟୋମେଟିକ ଟିକେ ତାର ଇଏ ହେଇଯିବ।
ନାଇଁ ମ।
ଏବେ ଚଲେଇବ ବୋଧେ।
ଚାଲିଲା, ଦେଖିଲୁ କେମିତି ଚାଲିଲା?
ତତେ କହୁଛି ରହ 10 ମିନିଟ୍।
ତୁ ଚଲା।
ଆଉ 5 ମିନିଟ୍ ରହ।
ଆଉ ଗୋଟେ, ଆଉ ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍ କହୁନୁ ମାଉ।
ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ, ହଁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଚ୍ୟାଲେଞ୍ଜ କରନ୍ତୁ।
ବାବା, ଏଇଆ ନା ମୁଁ କହିବି, ତୁ କହିବୁନୁ ବସ୍।
ନାଇଁ, ସେ କହିବ ନା, ଭଲ କହିଲେ କରିବେ। କହ ବାବାଇ, କହ।
କହ, ଆହୁରି କହ, ଯେତେ ମର୍ଜି ହଉ।
ଭଲରେ ଗୋଟେ ଗପ ଶୁଣିବେ?
ହଁ, ଶୁଣା।
ଝୁମ୍ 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 ତାର ପକାଇ ଭାଲୁ ନାଚିଲା ବାଡ଼ିକୁ ଧରି, ତିଲି ଦିଦିରେ ସେ ଦେଖ ଆଣି, ନାଚ ଗୀତ ନାଚେ ମାରିଲେ ତାରି। କୁ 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 କୁଇଲି ସୁର, ପୁଚୁଟିକି ରଙ୍ଗେ ନାଚେ ମୟୂର, ତିଲି ଦିଦିରେ ସେ ଦେଖ ଆଣି, ନାଚ ଗୀତ ନାଚେ ମାରିଲା ତାଳି।
ଏବେ ହେଇଗଲା। ମୁଁ ତ ଡୁଙ୍ଗି ଦେଲା। ଦେଲୁ ଦେଲୁ। ଯାଅ, କାହିଁ ଗପ ପକା।
ମତେ କେମିତି କହୁଛୁ?
ଏମିତି ହଉଛୁ ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଅଲଗା ଭିଡ଼ିଓ ବନେଇବୁ ନୂଆ ବାବାଙ୍କ ସାଙ୍ଗରେ। ଆଉ ସେଇଟା ଫାଇଟ୍, ମୁଁ ଧୀରେ ଧୀରେ କରିବି ସେ ଫାଇଟ୍ଟା। ଆପଣ।
ଫୁଲ ବନ୍ଧାକୋବି।
ନାଇଁ, ତମେ କାଇଁ ଖୋଜିବ? କୁହ କୁହ କୁହ।
କ'ଣ ଖାଉଛୁ ତୁ? ନାଇଁ, କଦଳୀ ଅଛି। ମାମା ଆସିଲେ ନମସ୍କାର କରିବୁ। ଦେଖନ୍ତୁ, ବର୍ଷା ହଉଛି ଜୋରେ। ଆମେ ଛିଡ଼ା ହେଇଛୁ ଏଠି ଯିବା ପାଇଁ ମାମାଙ୍କ ଘରକୁ। ନାଇଁ ନାଇଁ, ତୁ କୁଆଡ଼େ ଯିବ? ଯାରି ଘରକୁ, ଯାରି। ଯାରି ଘରକୁ। ଯାଉଛୁ ଆମେ। ମୁଁ ଯାଇକି ଦେଖା କରୁଛି। କାମାକ୍ଷା, କାମାକ୍ଷା ତ ଆସିଛି, କାମାକ୍ଷା ନଗର। ଦେହ ଭଲ ନାହିଁ, ଭଲ ହେଇନି। ବର୍ଷା ବି ପ୍ରବଳ ଜୋରେ ହେଉଛି। ସାଉଣ୍ଡ ଆପଣ ଶୁଣୁଥିବେ।
ଏଇ ଯୋଉ ପ୍ରବଳ ଜୋରେ ନା, ତମ ପାଖ ୟାର ରଖିଥାଅ, କେବେ ବି କହିବନି କାହାକୁ।
ଏ ବୋଉ, ହଉ।
ମୁଁ ସିନା ଛୋଟ ପିଲାଟା,
ମୁଁ ବି ରଖୁଛି, ପରେ କଥା ହେବି। Bye bye bye. Hello friends, hello କର, ହାଇ କର।
Hello friends.
Hello କର।
କୋଉଠି ତେଲଟା ପକେଇବା, ଢେଙ୍କାନାଳରେ?
ହାଇ କର। ଢେଙ୍କାନାଳ ଯାଇ ଯିବଟି?
ହଁ।
ଯିବ ପକେଇବା ଢେଙ୍କାନାଳରେ। ଅନ୍ଧାର ଅଛି ଦେଖନ୍ତୁ, ଏଠି ପୁରା କାକର ପଡ଼ିଛି। ବର୍ଷା ବି ଏଇଟା ହଉଥିଲା। ଆମେ ଏବେ ରିଟର୍ନ ଟୁ ଭୁବନେଶ୍ୱର ଚାଲିଲୁ ଭୁବନେଶ୍ୱର। ଆପଣମାନେ ତ ଅଭ୍ୟସ୍ତ ହେଇଯିବେଣି ଆମ ସହିତ ଦେଖି ଦେଖି ଏ ଜାଗା ଆସିକି। କେତେଟା ଟାଇମ୍ ହେଇଛି ଯେ? 6ଟା ବାଜିଲାଣି। 6ଟା ବାଜିଲା ବର୍ତ୍ତମାନ, କିନ୍ତୁ ପୁରା ସକାଳ ହେଇନି, ପାହାନ୍ତିଆ ପାହାନ୍ତିଆ ମାନେ ଷ୍ଟାର୍ଟିଂ ହେଉଛି। ଏବେ କେତେ କୁହୁଡ଼ା ପଡ଼ିଛି ଦେଖୁଛ? କୁହୁଡ଼ା ନା କୁହୁଡ଼ି ନା କ'ଣ କହନ୍ତି ଏରା ତମ ଆଡ଼େ?
କୁହୁଡ଼ି।
ହଁ, ଏଇ କୁହୁଡ଼ି ଦେଖ କେତେ ପଡ଼ିଛି। ଆମ ଆଡ଼େ ବି ସେ କୁହୁଡ଼ି କହନ୍ତି। ଦେଖନ୍ତୁ କେତେ ଜୋର କୁହୁଡ଼ା ପଡ଼ିଛି। ଏ ଭିଡ଼ିଓ ତ ବହୁତ ମାନେ ସରସ୍ୱତୀ ପୂଜା ଦିନର ଭିଡ଼ିଓ। ମୁଁ ସେ ଦିନଠୁ ଏଡ଼ିଟ୍ ହେରିକା କରିନଥିଲି। ମୋ ଦେହ ଆକ୍ଚୁଆଲି ଟିକେ ଭଲ ନଥିଲା। ତାପରେ ଘରକୁ ଟିକେ କୁଣିଆ ଆସି ଯାଇଥିଲେ, ତ ମୁଁ ସେଥିପାଇଁ ଏଡ଼ିଟ୍ କରିନଥିଲି। ଏବେ ଏଡ଼ିଟ୍ କରିକି ଆଜି ପକାଉଛି।
ମାମା।
ଏଇଟା ସେଦିନର, ପୁରା ଅନ୍ଧାର ଥିଲା, ରାତି ଥିଲା। ଆମେ ଆସିଲା ମାନେ 6ଟା ବେଳକୁ ବାହାରିଲୁ, 5ଟା 45 ବେଳକୁ ପୁରା ଅନ୍ଧାର ଥିଲା। ପୁରା କୁହୁଡ଼ା ପଡ଼ିଛି, କୁହୁଡ଼ି ପଡ଼ିଛି।
ମାମା।
ବର୍ଷା ତ ତା ପୂର୍ବ ଦିନ ପକେଇଥିଲା, ସରସ୍ୱତୀ ପୂଜା ପୂର୍ବ ଦିନ।
ହଁ।
ଏଇଟା ମାନେ କାମାକ୍ଷାରୁ ଢେଙ୍କାନାଳ ଆସିଲା ବେଳକୁ ରାସ୍ତାଟା।
ମାମା। ଆଜି ତ ଆଜି ତ
ଦେଖନ୍ତୁ, ସୂର୍ଯ୍ୟ ଉଇଁବାକୁ ଧୀରେ ଧୀରେ ଲାଗିଛନ୍ତି, ମାନେ ଉଉଁଛନ୍ତି।
ୱାଓ, ସୂର୍ଯ୍ୟ।
ଏଗୁଡ଼ାକ ଏପଟଟା ହଉଛି ଢେଙ୍କାନାଳ ବାଇପାସଟା।
ମାମା, ମାମା, ଆଜି ତ ଯିବାକୁ ଭଲ ଲାଗୁଛି।
ଆଜି ସେଦିନଠୁ ତ ଯାଇକି ସରସ୍ୱତୀ ପୂଜା ଦିନଠୁ।
ନାଇଁ, ଆଜି। ୱାଓ, ଆଜି ତ ଯିବାକୁ
ଆସୁଛୁ ବାଇପାସରେ। ଆଉ ଏଇଟା ଚାଁ ତାର ଘୋଡ଼ି ଘାଡ଼ି ହେଇକି ପୁରା ଶୋଇପଡ଼ିଛି। ପ୍ରବଳ ଥଣ୍ଡା ଲାଗୁଥିଲା ନା, ଏକ୍ସେସ୍ ଥଣ୍ଡା ଲାଗୁଥିଲା ସେତେବେଳେ। ଏବେ ତ ଥଣ୍ଡା କମିଗଲାଣି। ବହୁତ ଥଣ୍ଡା ଲାଗୁଥିଲା। ଆଇସା ତାର ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଥିଲା ଆରାମସେ।
ଓକେ।
ଏଇଟା ବି ତ ଆପଣ ଜାଣିଥିବେ, ମ୍ୟୁଟ୍ କରୁଛି ଏଇଟା। ବି ତ ଆପଣ ଜାଣିଥିବେ, ଆମର ମୁଣ୍ଡୁଳି ବ୍ରିଜ। ଓମ୍ ଏଠି ଯୋଉ ହାତୀ ପଡ଼ିଥିଲା।
ହଁ।
ଦେଖିଛୁ ନା?
ହଁ, ଆମେ ସେଦିନ ଯାଉଥିଲେ ନା ଆସୁଥିଲେ କହୁନା?
ଆମେ ଆସୁଥିଲେ ବା, ରିଟର୍ନ କରୁଥିଲେ ଘରକୁ।
ଆଚ୍ଛା, ଆମେ ଆସୁଥିଲେ ନାଇଁ?
ଆସୁଥିଲୁ। ଏଇଟା ତ ମୁଣ୍ଡଳି ବ୍ରିଜଟା ଆଉ।
ଏବେ ବାय ଫ୍ରେଣ୍ଡସ୍। ନଖ ନଖ ନଖ।
ହଁ, ରଖୁଛି।
କାଟ କାଟ। କାଟ।
ରଖୁଛି ରଖୁଛି।
ଏଇନା ରହିଲେ 2-3 ମାସ।
ହୁଁ, ସେ ଆଣିଛନ୍ତି ଏପ୍ରିଲ ମାସ ଛୁଟି ବା। ଏପ୍ରିଲ 15ରେ ଯିବେ। ଏଇଟା ତ ମୁଁ ଆପଣଙ୍କୁ ଭିଡ଼ିଓ ଫାଷ୍ଟ ଦେଖେଇଥିଲି, ଦେଖିଥିବେ। ଏଇଟା ପାଖେଇଗଲା ଆମର ଭୁବନେଶ୍ୱରକୁ ଯେଉଁ ରାସ୍ତାଟା ଆସିଛି, ମାନେ ମୁଣ୍ଡୁଳି ବ୍ରିଜଠୁ କଟିକି ଆସିକି ରାସ୍ତାଟା ଆସିଛି ଆମର କଟକର ବାରଙ୍ଗ ହରିକା ଦେଇକି, ବାରଙ୍ଗା ଭିତରେ ଦେଇକି ରାସ୍ତାଟା ଆସିଛି। ମୁଁ ଏବେ ରଖୁଛି ଏଠି ଭିଡ଼ିଓକୁ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବାଇ।